କାଳଭାର ତୋ ସାଥେ ଲେଖା।
Guys, welcome to my YouTube channel Technical Anu YouTube channel. ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ଫ୍ରେଣ୍ଡ ଅନୁପ। ତ ପୁଣି ଗୋଟେ ନୂଆ ଏଡ଼ିଟିଂ ଭିଡ଼ିଓ ନେଇକି ଆସିଯାଇଛି ଆପଣମାନଙ୍କ ପାଇଁ। ତ ଭିଡ଼ିଓଟି ତ ଦେଖିଲେ, ଏମିତି ଭିଡ଼ିଓ କରିବା ପାଇଁ ଆପଣମାନଙ୍କୁ ଗୋଟିଏ ଆପ୍ଲିକେସନ୍ ସାହାଯ୍ୟ ଲାଗିବ। ଆପ୍ଲିକେସନ୍ଟିର ନାଁ ହେଉଛି କାଇନ୍ ମାଷ୍ଟର। ତ କାଇନ୍ ମାଷ୍ଟର ଆପ୍ଲିକେସନ୍ ମୋ ପାଖରେ ଅଛି। ଯଦି ଆପଣମାନଙ୍କ ପାଖରେ ନାହିଁ, ତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ତ ମୁଁ ସେଠି ଲିଙ୍କ୍ ଦେଇଦେବି। ନହେଲେ ମୋତେ ହ୍ୱାଟ୍ସଅପ୍ ବା ଫେସବୁକ୍ରେ କଣ୍ଟାକ୍ଟ କରନ୍ତୁ, ମୁଁ ସେଠି ଦେଇଦେବି। ନହେଲେ ମୋ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି ତା'ର, ତ ସେଠୁ ବି ଡାଉନଲୋଡ଼୍ କରିପାରିବେ। ତ ବେଶୀ କିଛି ନ କହି ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ କି ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇବେ। ତ ଆଉ ଗୋଟେ ରିକ୍ୱେଷ୍ଟ କି ମୁଁ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି, ଚ୍ୟାନେଲ୍ଟିର ନାଁ ହେଉଛି ହାର୍ଟଲେସ୍ ଡାଏରୀ। ତ ସେଥିରେ ଯେଉଁ ଭିଡ଼ିଓ ଅଛି, ସେଗୁଡ଼ିକ ମଧ୍ୟ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ ଭିଡ଼ିଓ କେମିତି ହେଇଛି, ଆଉ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ। ତ ଭିଡ଼ିଓ ଷ୍ଟାର୍ଟ କରୁଛି। ପ୍ରଥମେ ମୁଁ କାଇନ୍ ମାଷ୍ଟର ଓପେନ୍ କରିନେଉଛି। ତ ପ୍ରଥମେ ମୁଁ କାଇନ୍ ମାଷ୍ଟର ଓପେନ୍ କରିନେଉଛି। କାଇନ୍ ମାଷ୍ଟର ଓପେନ୍ କଲା ପରେ ଆପଣମାନଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଆପଣମାନେ କ'ଣ କରିବେ? ପ୍ଲସ୍ର ଆଇକନ୍ କ୍ଲିକ୍ କରି 9:16 ରେସିଓ ନେଇ ନେବାର ଅଛି। ସେଟିଂକୁ ଯିବେ, ଏଡ଼ିଟିଂ ଟୁଲ୍କୁ ଯିବେ, ଆପଣଙ୍କୁ ଏଠି ଫୁଲ୍ ସ୍କ୍ରିନ୍ କରି ରାଇଟ୍ କର୍ଣ୍ଣର କ୍ଲିକ୍ କରିନେବେ। ତ ମିଡ଼ିଆକୁ ଯିବେ, ଯାହାଙ୍କ ଫଟୋରେ ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି ତାଙ୍କର ଫଟୋ ଚୁଜ୍ କରିନେବେ। ମୁଁ ଏଠି କିଛି ଫଟୋ ଚୁଜ୍ କରିନେଉଛି, ତ ଆପଣମାନେ ମଧ୍ୟ ଫଟୋ ଚୁଜ୍ କରିନିଅନ୍ତୁ। ଯେକୌଣସି ଆପଣଙ୍କ ଯାହାଙ୍କ ଭିଡ଼ିଓ ଫଟୋରେ ଭିଡ଼ିଓ ବନେଇବେ, ତ ତାଙ୍କରି ଫଟୋ ଚୁଜ୍ କରିନିଅନ୍ତୁ। ମୁଁ ଏଠି ଫଟୋ ଚୁଜ୍ କରିନେଉଛି, ତ ଆପଣମାନେ ମଧ୍ୟ ଫଟୋ ଚୁଜ୍ କରିନିଅନ୍ତୁ। ମୁଁ ଏଠି ଚାରି ପାଞ୍ଚଟା ଫଟୋ ଚୁଜ୍ କରୁଛି, ଆପଣଙ୍କ ଯେତେ ଇଚ୍ଛା ସେତେ ଫଟୋ ଚୁଜ୍ କରିପାରିବେ। ତ ଫଟୋ ଚୁଜ୍ କଲା ପରେ କ'ଣ କରିବାର ଅଛି ନା, ସବୁ ଫଟୋର ଭିଗ୍ନେଟ୍ ଏନେବୁଲ୍ କରିଦେବାର ଅଛି। ଦେଖନ୍ତୁ, ମୁଁ ଯେମିତି ଭାବରେ ଭିଗ୍ନେଟ୍ ଏନେବୁଲ୍ କରୁଛି, ତ ଆପଣମାନଙ୍କୁ ସେମିତି ଏନେବୁଲ୍ କରିବାର ଅଛି। ଦେଖନ୍ତୁ, ତ ମୁଁ ସବୁ ର ଭିଗ୍ନେଟ୍ ଏନେବୁଲ୍ କରିଦେଲି। ତାପରେ କ'ଣ କରିବାର ଅଛି ନା, ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଗୋଟେ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ତ ତାକୁ ମଧ୍ୟ ଡାଉନଲୋଡ଼୍ କରିନେବେ। ତ ତାକୁ ଫୁଲି ସ୍କ୍ରିନ୍ କରିବେ। ସିଲେକ୍ଟ କରିସାରିଲା ପରେ ଫୁଲି ସ୍କ୍ରିନ୍ କରିବେ ଏବଂ କ୍ରୋମା କିକୁ ଯାଇକି ତାକୁ ଏନେବୁଲ୍ କରିବେ। ଏନେବୁଲ୍ କଲା ପରେ ଆପଣଙ୍କର ଏମିତି କିଛି ହେଇଯିବ। ତାପରେ ଦେଖନ୍ତୁ, ଏମିତି କିଛି ବଢ଼େଇ ଦେବେ ତାର ଯେଉଁ ଦେଖନ୍ତୁ, ତାପରେ ଦେଖନ୍ତୁ, ଏମିତି କିଛି ହେଇଯିବ। ତ ଆଡ଼ଜଷ୍ଟମେଣ୍ଟ ଦେଖନ୍ତୁ, ଏମିତି କିଛି ଆଡ଼ଜଷ୍ଟମେଣ୍ଟ କରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ପତ୍ରଟି ବାହାରୁଛି, ପତ୍ରର ଯେଉଁ ଦେଖନ୍ତୁ, ଯେମିତି ଭାବରେ ଆଡ଼ଜଷ୍ଟ କରୁଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ, ଗୋଟିଏ ଫଟୋ ସରିଲା। ତ ପତ୍ର ଅନୁସାରେ ଦେଖନ୍ତୁ, ଯେମିତି ଭାବରେ ମୁଁ କରୁଛି ସେମିତି ଭାବରେ ଆପଣଙ୍କୁ ଆଡ଼ଜଷ୍ଟ କରିବାର ଅଛି। ଗୋଟିଏ ପତ୍ର ବାହାରିଲା, ତ ପତ୍ର କମ୍ପ୍ଲିଟ୍ ହେଇସାରିଲା ପର୍ଯ୍ୟନ୍ତ ଫଟୋର ଲେନ୍ଥକୁ ବଢ଼େଇବେ। ତ ସବୁଗୁଡ଼ା ସେମିତି ଭାବରେ ଆପଣମାନଙ୍କୁ କରିନେବା ଅଛି, ଲେନ୍ଥକୁ ସେମିତି ଭାବରେ ବଢ଼େଇବାକୁ ପଡ଼ିବ। ତ ମୁଁ ଯେମିତି ଭାବରେ ଆଡ଼ଜଷ୍ଟ କରୁଛି, ଆପଣମାନଙ୍କୁ ମଧ୍ୟ ସେମିତି ଭାବରେ ଆଡ଼ଜଷ୍ଟ କରିବାର ଅଛି। ତ ପ୍ରଥମରେ ଯେମିତି ଆଡ଼ଜଷ୍ଟ କଲେ, ଆପଣମାନଙ୍କୁ ସେମିତି ଆଡ଼ଜଷ୍ଟ କରିବା। ଗୋଟିଏ ପତ୍ର କମ୍ପ୍ଲିଟ୍ ଫୁଲ୍ ହେଲା ପରେ ସେତିକି ପର୍ଯ୍ୟନ୍ତ ଗୋଟେ ଫଟୋକୁ କଟ୍ କରିବେ। ଦେଖନ୍ତୁ, ଏମିତି ଭାବରେ ହେଇଗଲା। ତ ଆପଣମାନେ ସେୟାର ବଟନ୍ କ୍ଲିକ୍ କରି ଆପଣମାନଙ୍କୁ କ'ଣ କରିବାର ଅଛି, ଏଟାକୁ ଯେକୌଣସି ରେସିଓରେ ଆପଣମାନେ ଡାଉନଲୋଡ଼୍ କରିପାରିବେ। ମୁଁ ଏଠି ଦେଖନ୍ତୁ HD 720pରେ ଡାଉନଲୋଡ଼୍ କରିନେଉଛି। ତ ଦେଖନ୍ତୁ, ମୋର ଥରେ ଏକ୍ସପୋର୍ଟ ହେଇସାରୁ, ତ କ'ଣ କରିବି ମୁଁ କହିଦେବି। ତ ଦେଖନ୍ତୁ, ଏଭଳି ଭାବରେ ହେଇଯାଇଛି ଫଟୋଟି। ତ ତାପରେ ଦେଖନ୍ତୁ, ପୁଣି ବ୍ୟାକ୍ ଆସିବେ, ପୁଣି ପ୍ଲସ୍ ଆଇକନ୍କୁ ଯିବେ, 9:16 ସେ ପୁଣି ଥରେ ନେବେ, ସେଟିଂକୁ ଯିବେ, ପୁଣି ଥରେ ଏଡ଼ିଟିଂ ଟୁଲ୍କୁ ଯିବେ ଏବଂ ନେକ୍ସଟ ଆପଣଙ୍କୁ କ'ଣ କରିବାର ଅଛି ନା, ଫୁଲ୍ ସ୍କ୍ରିନ୍ କରି ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ। ପୁଣି ଥରେ ମିଡ଼ିଆକୁ ଯିବେ, ବ୍ୟାକଗ୍ରାଉଣ୍ଡରୁ ଏଠି ଗୋଟେ ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିନେବେ। ଦେଖନ୍ତୁ, ମୁଁ ଯେମିତି ଭାବରେ ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ ନେଲି, ଆପଣମାନଙ୍କୁ ସେମିତି ଚୁଜ୍ କରି ତାର ଲେନ୍ଥକୁ ବଢ଼େଇ ଦେବେ। ତ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଯେଉଁ ଭିଡ଼ିଓଟି ଏକ୍ସପୋର୍ଟ କଲେ ସେଇ ଭିଡ଼ିଓଟି ଆପଣ ଚୁଜ୍ କରିନେବେ, ତାକୁ ଫୁଲି ସ୍କ୍ରିନ୍ କରିବେ। ଦେଖନ୍ତୁ, ହଁ, ଦେଖନ୍ତୁ, ଲେନ୍ଥ ଛୋଟ ଥିଲା, ତ ଲେନ୍ଥକୁ ବଢ଼େଇ ଦେଲେ। ତ ତାକୁ ମଧ୍ୟ ଫୁଲି ସ୍କ୍ରିନ୍ କରିବେ ଭିଡ଼ିଓଟିକୁ। ତ ଫୁଲି ସ୍କ୍ରିନ୍ କରିବା ପାଇଁ ଦେଖନ୍ତୁ, ଫୁଲି ସ୍କ୍ରିନ୍ କଲା ପରେ ମୁଁ ଯେମିତି ଭାବରେ ଫୁଲି ସ୍କ୍ରିନ୍ କଲି, ତାପରେ କ୍ରୋମା କିକୁ ଯିବେ। କ୍ରୋମା କି ଗଲା ପରେ ଦେଖନ୍ତୁ, ଏଠି ଗ୍ରୀନ୍ କରିନେବାର ଅଛି। ଦେଖନ୍ତୁ, ଏଠି ଫୁଲି ଗ୍ରୀନ୍ କରିନେବାର ଅଛି। ଦେଖନ୍ତୁ, ତ ହେଇଗଲା ଗ୍ରୀନ୍। ମୁଁ ଯେମିତି ଭାବରେ ଯାହା ଯାହା ଷ୍ଟେପ୍ କରିଛି, ତ ଆପଣମାନଙ୍କୁ ସେମିତି କରିବାର ଅଛି। ଦେଖନ୍ତୁ, ଭିଡ଼ିଓଟି ଏମିତି କିଛି ହେଇଗଲା। ଦେଖନ୍ତୁ, ତ ଗ୍ରୀନ୍ ଜାଗା ଗୁଡ଼ା ବ୍ଲାକ୍ ହେଇଗଲା। ତ ଦେଖନ୍ତୁ, ଏମିତି କିଛି ହେଇଯାଉଛି। ତ ଲେୟାରକୁ ଯିବେ ପୁଣି ଥରେ, ଯେଉଁ ଫଟୋ ଭିଡ଼ିଓରେ ଯେଉଁ ଫଟୋଟି ପ୍ରଥମେ ଅଛି, ସେଇ ଫଟୋଟି ଆଉ ପୁଣି ଥରେ ଆପଣମାନଙ୍କୁ ଚୁଜ୍ କରିନେବେ। ଦେଖନ୍ତୁ, ମୁଁ ଏଠି ଫଟୋ ଚୁଜ୍ କରିନେଉଛି, ଆପଣମାନେ ମଧ୍ୟ ଫଟୋକୁ ଚୁଜ୍ କରିନେବେ। ଯାହାଙ୍କ ଯେଉଁ ଫଟୋଟି ସିରିଆଲି ଯେରକମ ଅଛି, ସେଇଭଳି ଭାବରେ ଆପଣ ଚୁଜ୍ କରିନେବେ ଏବଂ ତାର ଲେନ୍ଥକୁ ବଢ଼େଇଦେବେ, ଫଟୋ ସାଇଜ୍କୁ ଜୁମ୍ କରିବେ। ଜୁମ୍ କଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି? ଦେଖନ୍ତୁ, ଥ୍ରୀ ଡଟ୍ରେ କ୍ଲିକ୍ କରି ସେଣ୍ଡ ଟୁ ବ୍ୟାକୱାର୍ଡ଼ କରିବେ। ଦେଖନ୍ତୁ, ଏମିତି କିଛି ହେଇଗଲା। ତ ଭିଡ଼ିଓଟିକୁ ପ୍ରଥମେ ଟିକେ ଆଗେଇ ଦେଉଛି। ଦେଖନ୍ତୁ, ଏମିତି କିଛି ହେଇଯାଉଛି ଭିଡ଼ିଓଟା। ତ ତାକୁ ଜୁମ୍ କରିକି ଭଲ ଭାବରେ ତା ଭିତରେ ପତ୍ରଟି ଭିତରେ ଯେଉଁ ଦେଖାହେଉଛି, ତାକୁ ମଧ୍ୟ ଭଲ ଭାବରେ ଆଡ଼ଜଷ୍ଟ କରିକି ବସେଇଦେବେ। ଦେଖନ୍ତୁ, ଏବଂ ଦେଖନ୍ତୁ, ଯେ ପର୍ଯ୍ୟନ୍ତ ପ୍ରଥମ ଫଟୋର ଭିଡ଼ିଓଟି ଚାଲିଛି ସେ ପର୍ଯ୍ୟନ୍ତ କଟ୍ କରିଦେବେ। ଦେଖନ୍ତୁ, ପତ୍ରଟି ଯେଉଁଠି ଲିଭି ଯାଉଛି ସେଇଠି ଆପଣଙ୍କୁ ସେ ଫଟୋଟି କଟ୍ କରିଦେବେ। ତାପରେ ପୁଣି ଯେଉଁ ଫଟୋଟି ଅଛି, ସେଇ ଫଟୋଟି, ଭିଡ଼ିଓରେ ଯେଉଁ ଫଟୋଟି ଅଛି, ସେଇ ଫଟୋଟି ପୁଣି ଥରେ ଆପଣମାନଙ୍କୁ ଚୁଜ୍ କରିନେବା ଅଛି। ଦେଖନ୍ତୁ, ମୁଁ ଯେଉଁ ଭାବରେ ଚୁଜ୍ କରୁଛି, ତ ଆପଣମାନଙ୍କୁ ସେଭଳି ଭାବରେ ଚୁଜ୍ କରିନେବା ଅଛି। ଦେଖନ୍ତୁ, ଚୁଜ୍ କରିନେଉଛି ମୁଁ ସେ ଫଟୋଟି। ଛୋଟ ଚୁଜ୍ କଲା ପରେ କ'ଣ କରିବେ? ପୁଣି ଥରେ ସେଇ ସେମ୍ କେସ୍ ଆପଣମାନଙ୍କୁ କରିବାର ଅଛି। ଦେଖନ୍ତୁ, ପୁଣି ସେଣ୍ଡ ଟୁ ବ୍ୟାକ୍ ଯିବେ, ସରି, ସେଣ୍ଡ ଟୁ ବ୍ୟାକୱାର୍ଡ଼ ଯିବେ। ଦେଖନ୍ତୁ, ଏମିତି କିଛି ହେଇଗଲା। ତ ପୁଣି ଥରେ ଦେଖନ୍ତୁ, ତାକୁ ମଧ୍ୟ ଭଲ ଭାବରେ ଆଡ଼ଜଷ୍ଟ କରିବେ। ଦେଖନ୍ତୁ, ଜୁମ୍ କରିକି ଭଲ ଭାବରେ ସେ ପତ୍ର ଭିତରେ ଆପଣମାନଙ୍କୁ ଯେମିତି ଭାବରେ ମୁଁ ଆଡ଼ଜଷ୍ଟ କରୁଛି, ଆପଣମାନଙ୍କୁ ସେମିତି ଭାବରେ ଆଡ଼ଜଷ୍ଟ କରିବାର ଅଛି। ଯେମିତି ଏମିତି ଆଡ଼ଜଷ୍ଟ କରି ଯାଉଛି, ଆପଣଙ୍କୁ ସେମିତି ଆଡ଼ଜଷ୍ଟ କରିବାର ଅଛି, ନହେଲେ ଭିଡ଼ିଓ ଭଲ ଦେଖାଯିବ ନାହିଁ। ତ ଦେଖନ୍ତୁ, ଏମିତି ଭାବରେ ମୁଁ ଆଡ଼ଜଷ୍ଟ କରିନେଉଛି, ତ ଆପଣମାନଙ୍କୁ ସେମିତି ଆଡ଼ଜଷ୍ଟ କରିବାର ଅଛି। ତାପରେ ମଧ୍ୟ ତାକୁ ଲେନ୍ଥକୁ ମଧ୍ୟ ଯେତିକି ପର୍ଯ୍ୟନ୍ତ ପତ୍ରଟି ବାହାରୁଛି ସେତିକି ପର୍ଯ୍ୟନ୍ତ ଦେଖିକି ଆପଣମାନଙ୍କୁ ସେଇଠି କଟ୍ କରିଦେବାର ଅଛି। ଦେଖନ୍ତୁ, କଟ୍ କରିଦେଲି ମୁଁ। ତ ସବୁ ଗୁଡ଼ା କହିବା ସମ୍ଭବ ହେଉନାହିଁ, ତ ମୁଁ ତାକୁ କିଛି ସ୍ପିଡ଼ କରିଦେଇଛି। ଦେଖନ୍ତୁ, ଯାହାପରେ ଯେଉଁ ଫଟୋଟି ଅଛି ସେଇ ଫଟୋ ଚୁଜ୍ କରିକି ଆପଣମାନେ ଆଡ଼ଜଷ୍ଟ କରିବେ। ଦେଖନ୍ତୁ, ମୁଁ ହାଲୁକା ସ୍ପିଡ଼ କରିକି କହିଦେଉଛି, ତ ସ୍ପିଡ଼ କରିଦେଇଛି। ତ ଫାଷ୍ଟ ଦୁଇଟା ଯେମିତି କଲେ, ତ ସେକେଣ୍ଡ ଆଉ ଯେତେ ଫଟୋ ଲାଗିଥିବେ, ନେକ୍ସଟ ଯେତେ ଫଟୋ ଥିବ, ସେଇଭଳି ଭାବରେ ଆପଣମାନଙ୍କୁ ଆଡ଼ଜଷ୍ଟ କରିନେବା। ଦେଖନ୍ତୁ, ମୁଁ ଯେମିତି ଭାବରେ କରୁଛି ସେମିତି ଭାବରେ କରିନେବି। ମୁଁ ଟିକେ ସ୍ପିଡ଼ କରିଦେଇଛି, କାହିଁକିନା ବହୁତ ବଡ଼ ହୋଇଯାଉଛି ଭିଡ଼ିଓ, ତ ତାକୁ ମୁଁ ସ୍ପିଡ଼ କରିଦେଇଛି। ଦେଖନ୍ତୁ, ଗୋଟେ ଗୋଟେ କରିକି ଆପଣମାନଙ୍କୁ ପ୍ରଥମେ ଯେଇଟା ଯେଭଳି କଲେ ସେମିତି ଫଟୋ ଚୁଜ୍ କରିବେ। ଫଟୋ ଚୁଜ୍ କଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି? ଥ୍ରୀ ଡଟ୍ରେ କ୍ଲିକ୍ କରି ସେଣ୍ଡ ଟୁ ବ୍ୟାକ୍ ଯିବେ ଏବଂ ତା ଭିତରେ ଭଲ ଭାବରେ ଆଡ଼ଜଷ୍ଟ କରିକି ବସାଇବେ। ତ ଦେଖନ୍ତୁ, ଏମିତି ଭାବରେ ହେଇଯାଉଛି ଭିଡ଼ିଓଟି। ତ ତାପରେ ଆପଣମାନେ କ'ଣ କରିବେ ମୁଁ କହିଦେଉଛି। ତ ଦେଖନ୍ତୁ, ଆପଣମାନଙ୍କର ଏମିତି କିଛି ହେଇଗଲା। ତ ଆପଣମାନେ ପୁଣି ଥରେ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଗୋଟିଏ PNG, colourful PNG ଆପଣମାନଙ୍କୁ ଦେଇଯାଇଛି ଲିଙ୍କରେ, ତ ଆପଣମାନେ ସେଇଟା ସିଲେକ୍ଟ କରିନେବେ। ତାକୁ ଫିଲିସ୍ ତାର ସରି ଲେନ୍ଥକୁ ବଢ଼େଇ ଦେବାର ଅଛି। ଲେନ୍ଥକୁ ବଢ଼େଇ ଦେଲା ପରେ କ'ଣ କରିବେ? ତାକୁ ଫୁଲ୍ ସ୍କ୍ରିନ୍ କରିବେ। ଫୁଲ୍ ସ୍କ୍ରିନ୍ କଲା ପରେ ତଳକୁ ଯିବେ, ବ୍ଲେଣ୍ଡିଂର ଅପସନ୍କୁ ଯାଇକି ସ୍କ୍ରିନ୍ କରିନେବେ। ତ ସ୍କ୍ରିନ୍ କରିନେଉଛି ମୁଁ ଏଠି। ଦେଖନ୍ତୁ, ଏମିତି ଭାବରେ ହେଇଗଲା। ତ ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ। ତ ପୁଣି ଥରେ କ'ଣ, ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଗୋଟେ ଟେମ୍ପଲେଟ୍ ଭିଡ଼ିଓର ଲିଙ୍କ ଡିସ୍କ୍ରିପ୍ସନ୍ ଦେଇଦେଇଛି, ଆପଣମାନଙ୍କୁ ସେଇଟା ଡାଉନଲୋଡ଼ କରିନେବା ଅଛି। ତ ମୁଁ ଏଇଟା ସେଇଟା ଚୁଜ୍ କରିନେଉଛି, ତ ଆପଣମାନେ ସେଇଟା ବି ଚୁଜ୍ କରିନିଅନ୍ତୁ। ତାପରେ କ'ଣ କରିବେ ମୁଁ କହିଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ଚୁଜ୍ କରି ତାକୁ ତାର ସାଉଣ୍ଡକୁ ଅଫ୍ କରିଦେଲି। ସାଉଣ୍ଡ ଅଫ୍ କଲା ପରେ ତାକୁ ଫୁଲ୍ ସ୍କ୍ରିନ୍ କରିବି। ଫୁଲ୍ ସ୍କ୍ରିନ୍ କଲା ପରେ ବ୍ଲେଣ୍ଡିଂର ଅପସନ୍ ଯାଇକି ସ୍କ୍ରିନ୍ କରୁଛି। ସ୍କ୍ରିନ୍ କଲା ପରେ ଦେଖନ୍ତୁ, ତାର ମଧ୍ୟ ବେକାର ଭାଗ ଯାଇକି କେଞ୍ଚିର ଅପସନ୍ ଯାଇକି କଟ୍ କରିଦେଉଛି। କଟ୍ କଲା ପରେ ଏମିତି କିଛି ଆସିଯିବ। ତ ତାପରେ କ'ଣ କରୁଛି ନା ମିଡ଼ିଆକୁ ଯିବେ, ସରି, ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ପୁଣି ଗୋଟେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓର ଦେଇଦେଇଛି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ସେଇଟା ମଧ୍ୟ ଆପଣମାନଙ୍କୁ ଡାଉନଲୋଡ଼ କରିନେଉଛି। ତ ମୁଁ ସେଇଟା ଚୁଜ୍ କରିନେଉଛି, ତାକୁ ମଧ୍ୟ ଫୁଲ୍ ସ୍କ୍ରିନ୍ କରିବି। ଫୁଲ୍ ସ୍କ୍ରିନ୍ କଲା ପରେ ତାର ସାଉଣ୍ଡକୁ ମଧ୍ୟ, ସରି, ତାକୁ ବେକାର ଭାଗ ମଧ୍ୟ ପଛକୁ ଯାଇ କଟ୍ କରିଦେବି, ତାର ସାଉଣ୍ଡକୁ ମଧ୍ୟ ଅଫ୍ କରିଦେବି। ଦେଖନ୍ତୁ, ସାଉଣ୍ଡ ଅଫ୍ କଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା ଦେଖନ୍ତୁ, ତାକୁ ବ୍ଲେଣ୍ଡିଂର ଅପସନ୍କୁ ଯାଇକି ତାକୁ ସ୍କ୍ରିନ୍ କରୁଛି। ଦେଖନ୍ତୁ, ସ୍କ୍ରିନ୍ କଲା ପରେ ଦେଖନ୍ତୁ, ଏମିତି କିଛି ଗଲା। ତ ପୁଣି ଥରେ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ପୁଣି ଗୋଟିଏ ଭିଡ଼ିଓର ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେଇଛି ଗୋଟିଏ ଟେମ୍ପଲେଟ୍ ଭିଡ଼ିଓର, ତ ତାକୁ ମଧ୍ୟ ଆପଣମାନଙ୍କୁ ଚୁଜ୍ କରିନେବା ଅଛି। ଦେଖନ୍ତୁ, ମୁଁ ସେଇଟା ଚୁଜ୍ କରିନେଲି। ତ ତାକୁ ମଧ୍ୟ ଫୁଲ୍ ସ୍କ୍ରିନ୍ କରିବି। ଫୁଲ୍ ସ୍କ୍ରିନ୍ କଲା ପରେ ଦେଖନ୍ତୁ, ତାକୁ ଆଡ଼ଜଷ୍ଟମେଣ୍ଟ ଏମିତି କିଛି ଜୁମ୍ କରିଦେବି। ଦେଖନ୍ତୁ, ମୁଁ ଯେମିତି ଭାବରେ ଜୁମ୍ କଲି, ତ ଆଡ଼ଜଷ୍ଟମେଣ୍ଟ ଠିକ୍ ଭାବରେ ହେଇନାହିଁ, ତ ସାଉଣ୍ଡକୁ ଅଫ୍ କରିଦେଲି। ସାଉଣ୍ଡ ଅଫ୍ କଲା ପରେ ଦେଖନ୍ତୁ, ତାର ବେକାର ଭାଗ ମଧ୍ୟ ପଛକୁ ଯାଇକି କଟ୍ କରିଦେବି, କେଞ୍ଚିର ଅପସନ୍ ଯାଇକି କଟ୍ କରିଦେବି। ଦେଖନ୍ତୁ, ସେ ମଧ୍ୟ ଠିକ୍ ଭାବରେ ଆଡ଼ଜଷ୍ଟ ହେଇନାହିଁ, ତ ତାକୁ ସେ ଭିଡ଼ିଓ ଉପରେ କ୍ଲିକ୍ କରିକି ମୁଁ ତାକୁ ଜୁମ୍ କରିଦେବି ହାଲକା ଭାବରେ। ଦେଖନ୍ତୁ, ମୁଁ ଯେମିତି ଆଡ଼ଜଷ୍ଟ କରୁଛି, ଦେଖନ୍ତୁ, ହଁ, ଜୁମ୍ ହେଇଗଲା। ତ ତାପରେ କ'ଣ କରିବାର ଅଛି ନା ଦେଖନ୍ତୁ, ତାକୁ ବ୍ଲେଣ୍ଡିଂ, ସରି, ବ୍ଲେଣ୍ଡିଂର ଅପସନ୍କୁ ଯାଇକି ଆପଣମାନଙ୍କୁ କ'ଣ କରିବାର ଅଛି ନା ସ୍କ୍ରିନ୍ କରିନେବାର ଅଛି। ଦେଖନ୍ତୁ, ଏମିତି ଭାବରେ ଭିଡ଼ିଓଟି ହେଇଗଲା। ତ ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ। ଦେଖନ୍ତୁ, ପୁଣି ଥରେ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ପୁଣି ଗୋଟେ ଡେସ୍କ୍ରିପସନ୍ ବକ୍ସରେ ଗୋଟିଏ ଭିଡ଼ିଓର, ଟେମ୍ପଲେଟ୍ ଭିଡ଼ିଓର ଗୋଟେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତ ତାକୁ ଡାଉନଲୋଡ଼ କରିନେବେ। ତ ମୁଁ ଏଇଟା ସେଇଟା ଏଠି ଚୁଜ୍ କରିନେଉଛି, ତ ଆପଣମାନେ ବି ଚୁଜ୍ କରିନେବେ। ତ ସେଇଟା ଚୁଜ୍ କରିବେ, ତ ତାକୁ ମଧ୍ୟ ଫୁଲ୍ ସ୍କ୍ରିନ୍ କରିବେ। ଫୁଲ୍ ସ୍କ୍ରିନ୍ କଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି? ବ୍ଲେଣ୍ଡିଂର ଅପସନ୍ ଯାଇକି ତାକୁ ସ୍କ୍ରିନ୍ କରିବେ। ସ୍କ୍ରିନ୍ କଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି? ତା ସାଉଣ୍ଡକୁ ମଧ୍ୟ ଅଫ୍ କରିଦେବେ। ସାଉଣ୍ଡକୁ ଅଫ୍ କଲା ପରେ ଦେଖନ୍ତୁ, ବ୍ୟାକ୍କୁ ଯିବି, ଦେଖିବେ ବହୁତ ଏକ୍ସଟ୍ରାକ୍ଟ ଭାଗ ଅଛି, ତାକୁ ମଧ୍ୟ କଟ୍ କରିଦେବେ। ତ ପୁଣି ଥରେ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଗୋଟିଏ ବର୍ଡ଼ର PNG ମୁଁ ଦେଇଦେଇଛି, ତାକୁ ମଧ୍ୟ ଆପଣମାନଙ୍କୁ ଡାଉନଲୋଡ଼ କରିନେଉଛି। ତ ତାକୁ ମଧ୍ୟ ଫୁଲ୍ ସ୍କ୍ରିନ୍ କରିବେ। ଫୁଲ୍ ସ୍କ୍ରିନ୍ କଲା ପରେ ତାକୁ ବ୍ଲେଣ୍ଡିଂର ଅପସନ୍ ଯାଇକି ତାକୁ ମଧ୍ୟ ସ୍କ୍ରିନ୍ କରିବେ। ସ୍କ୍ରିନ୍ କଲା ପରେ ତାର ଲେନ୍ଥକୁ ମଧ୍ୟ ବଢ଼େଇ ଦେବେ। ଦେଖନ୍ତୁ, ମୁଁ ଯଦି ଭାବରେ ଲେନ୍ଥକୁ ବଢ଼େଇ ଦେଲି, ଲେନ୍ଥକୁ ବଢ଼େଇ ଦେବେ। ଲେନ୍ଥ ବଢ଼େଇଲା ପରେ ଦେଖନ୍ତୁ, ଏମିତି କିଛି ହେଇଗଲା। ତ ତାର ଆପଣ କ'ଣ କରିବାର ଅଛି? ମ୍ୟୁଜିକ୍ ଏଡ଼୍ କରିବା ପାଇଁ ଆପଣଙ୍କୁ ଅଡ଼ିଓକୁ ଯିବା ପାଇଁ ପଡ଼ିବ। ତ ଏଠି ଆପଣ ଯେକୌଣସି ଅଡ଼ିଓ, ଆପଣଙ୍କ ମନ ଇଚ୍ଛା ଯେକୌଣସି ଅଡ଼ିଓ ୟୁଜ୍ କରିପାରନ୍ତି। ମୁଁ ଏଠି ଗୋଟେ ଅଡ଼ିଓ ଚୁଜ୍ କରିନେଉଛି, ତ ଆପଣମାନେ ମଧ୍ୟ ଅଡ଼ିଓ ଚୁଜ୍ କରିପାରିବେ ଯେକୌଣସି ମିଡ଼ିଆରୁ। ତ ଆପଣମାନେ ଏଇଠି ଯେକୌଣସି ମ୍ୟୁଜିକ୍ ଏଡ଼୍ କରିପାରିବେ। ମୁଁ ଏଠି ମ୍ୟୁଜିକ୍ ଗୋଟେ ଏଡ଼୍ କରିନେଲି। ତ ତାପରେ ଆପଣମାନଙ୍କୁ କ'ଣ କରିବାର ଅଛି? ତାର ବେକାର ଭାଗ ମଧ୍ୟ ପଛକୁ ଯାଇକି କେଞ୍ଚିର ଅପସନ୍ ଯାଇକି trim to right to play add କରିକି କଟ୍ କରିନେବା ଅଛି। ଦେଖନ୍ତୁ, ଏମିତି କିଛି। ତ ଆପଣମାନେ ଏକ୍ସପୋର୍ଟ କରିବେ କେମିତି ନା ସେୟାର ବଟନ୍ କ୍ଲିକ୍ କରିବେ ଏବଂ ଯେକୌଣସି ରେସିଓ ଅନୁସାରେ ଆପଣମାନେ ଡାଉନଲୋଡ଼ କରିପାରିବେ, ଏକ୍ସପୋର୍ଟ କରିପାରିବେ। ମୁଁ ଏଠି ଗୋଟିଏ ଚୁଜ୍ କରିକି ଏକ୍ସପୋର୍ଟ କରିନେଇଛି, ତ ଆପଣମାନେ ମଧ୍ୟ ଏକ୍ସପୋର୍ଟ କରନ୍ତୁ। ଯେତେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ନ ହେଇଛି ଏକ୍ସପୋର୍ଟ, ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ କୁଆଡ଼େ ବି ଯିବାର ନାହିଁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରି ପାଖରେ ରୁହନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। Thank you to all.